ସୂଚନା ମିଡିଆ, ଖବରର ମାଧ୍ୟମ।
ବଡ଼ ଧରଣର ଜିଏସଟି ଠକେଇ ଅଭିଯୋଗ ପରେ ଏବେ ଦୋକାନରେ ଜିଏସଟି ବିଭାଗର ରେଡ୍। ଏକକାଳୀନ 5ଟି ସ୍ଥାନରେ ହୋଇଛି ଜିଏସଟି ବିଭାଗର ଚଢାଉ। ତେବେ ଉଦଳାରେ ଥିବା ପ୍ରମିଳା ଏଣ୍ଟରପ୍ରାଇଜେସ୍ ଏବଂ ଚଣ୍ଡୀ ଏଣ୍ଟରପ୍ରାଇଜେସ୍ ଦୋକାନ ଉପରେ ଜିଏସଟି ବିଭାଗ ଚଢାଉ କରି ରେଡ୍ କରିଥିବା ବେଳେ ପ୍ରମିଳା ଏଣ୍ଟରପ୍ରାଇଜେସ୍ର ଉଦଳା, ଖୁଣ୍ଟା, କପ୍ତିପଦା, ବଡ଼ସାହି ଏବଂ ରାଇରଙ୍ଗପୁରଠାରେ ଥିବା ଦୋକାନରେ ହୋଇଛି ଜିଏସଟି ବିଭାଗର ଚଢାଉ। ତେବେ ଏହି ଚଢାଉରେ 11ଟି ଟିମ୍ରେ ସମୁଦାୟ 29 ଜଣ କର୍ମଚାରୀ ସାମିଲ ଥିବା ବେଳେ ବାରିପଦା, ବାଲେଶ୍ୱର, ଯାଜପୁର, ବଡ଼ବିଲ ଏବଂ କଟକ ଜିଏସଟି ବିଭାଗ ମିଳିତ ସହଯୋଗରେ ଏହି ଚଢାଉ ଜାରି ରହିଛି। ରଡ୍, ସିମେଣ୍ଟ, ଆଜବେଷ୍ଟ, ରଙ୍ଗ, ଟାଇଲି, ମାର୍ବଲ ଦୋକାନ କରି ବଡ଼ ଧରଣର ଜିଏସଟି ଠକେଇ କରିଥିବା ଗନ୍ଧ ପାଇବା ପରେ ଏହି ଚଢାଉ ଆରମ୍ଭ କରିଛି ଜିଏସଟି ବିଭାଗ। ସୂଚନା ମୁତାବକ 2017 ମସିହାରୁ 5 ବର୍ଷ ପର୍ଯ୍ୟନ୍ତ ପ୍ରମିଳା ଏଣ୍ଟରପ୍ରାଇଜେସରେ ହୋଇଥିବା ଜିଏସଟି ଠକେଇର ତନାଘନା କରୁଛି ଜିଏସଟି ବିଭାଗ। ଏହା ସହିତ ଏବେ ଚଢାଉ ପ୍ରାଥମିକ ପର୍ଯ୍ୟାୟରେ ଚାଲିଥିବା ବେଳେ ପ୍ରାଥମିକ ଭାବେ କୋଟି କୋଟି ଟଙ୍କାର ଜିଏସଟି ଠକେଇ ହୋଇଥିବା ଗନ୍ଧ ପାଇଛି ଜିଏସଟି ବିଭାଗ। ଚଢାଉ ଜାରି ରହିଥିବା ବେଳେ ବ୍ୟାପକ ଦସ୍ତାବିଜ ଯାଞ୍ଚ ଚାଲିଛି ଏବଂ ଦସ୍ତାବିଜ ଯାଞ୍ଚ ପରେ ହିଁ ପ୍ରକୃତ ଜିଏସଟି ଠକେଇ ଜଣାପଡ଼ିବ ବୋଲି କହିଛନ୍ତି ବାରିପଦା ଜିଏସଟି ବିଭାଗର ଡେପୁଟି କମିଶନର।
ଏଇଟା ଜିଏସଟି ଇଭାଜନର ଅଭିଯୋଗ ଥିଲା। ତେଣୁ ସେଇ ଆଧାରରେ ଅନରେବୁଲ କମିଶନରଙ୍କର ନିର୍ଦ୍ଦେଶ କ୍ରମେ ଆମର 5ଟି ସ୍ଥାନରେ ତାଙ୍କର ବଡ଼ସାହି, କପ୍ତିପଦା, ଉଦଳା, ରାଇରଙ୍ଗପୁର ଏବଂ ଖୁଣ୍ଟା ଏହିସବୁ ସ୍ଥାନରେ ଆମର 11ଟି ଟିମ୍, 29 ଜଣ ଅଫିସର ସେଥିରେ ଇନଭଲ୍ଭ ଅଛନ୍ତି। ଏକକାଳୀନ ସବୁଆଡ଼େ ଭେରିଫିକେସନ୍ କାମ ଚାଲି ରହୁଛି।
ସାର୍, କେତେ ଟଙ୍କାର ଜିଏସଟି ଠକେଇ ଅଭିଯୋଗ ଆସିଥିଲା ନା କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଥିଲା ତାଙ୍କର ଜିଏସଟି ଇଭାଜନ ହେଉଛି। ବର୍ତ୍ତମାନ ଆମର 11ଟି ଟିମ୍ 11ଟି ସ୍ଥାନରେ ଯେଉଁ ପ୍ରକାର କାମ ଭେରିଫିକେସନ୍ କାମ କରୁଛନ୍ତି, ଆଉ ସେଥିରୁ ଯାହା ରିକଭର ଡକ୍ୟୁମେଣ୍ଟସ୍ କିଛି ମିଳିଛି, ତାହା ପରବର୍ତ୍ତୀ ଅବସ୍ଥାରେ ଆମେ ଭେରିଫିକେସନ୍ କଲା ପରେ ନିଶ୍ଚିତ ହେଇଯିବୁ ଯେ କେତେ ପରିମାଣରେ ଜିଏସଟି ଫାଙ୍କି ହେଇଛି।
ତଥାପି ସାର୍, କେତେ ଟଙ୍କାର ଆନୁମାନିକ ଆପଣ ଭାବୁଛନ୍ତି? ଯେହେତୁ 5 ଗୋଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, କେତେ କ'ଣ ବର୍ତ୍ତମାନ ସୁଦ୍ଧା କିଛି ହାତରେ ଲାଗିଲାଣି?
ବର୍ତ୍ତମାନ ଆମେ ଯାହା କାମ କରିଛୁ ଏପର୍ଯ୍ୟନ୍ତ ପ୍ରାୟ 30-40% ମାତ୍ର ସରିଛି। ଆହୁରି ଅନେକ ସମୟ ଲାଗିବ, ଏଇଟା କାରଣ ଡେରି ହେଇଯାଇପାରେ। ତେଣୁ ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ପାଇଁ ପଡ଼ିବ।
କେତେ ବର୍ଷର ରିପୋର୍ଟ ନେଉଛନ୍ତି ଆପଣ?
ଆମେ 2017ରୁ ଆଜି ପର୍ଯ୍ୟନ୍ତ ଯାହା ଜିଏସଟି ପିରିୟଡ଼ର ରିପୋର୍ଟ ଆମେ ନେଉଛୁ।
ଗୋଟେ ବଡ଼ ଧରଣର ଠକେଇ ହେଇଥିବା ଆପଣ ଅନୁମାନ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଜାଣିପାରିଲେଣି?
ଯାହା ରିକଭର ଡକ୍ୟୁମେଣ୍ଟସରୁ ଜଣାପଡ଼ୁଛି ନିଶ୍ଚିତ କିଛି ବାହାରିପାରେ, କିନ୍ତୁ ଯେହେତୁ ପୁଙ୍ଖାନୁପୁଙ୍ଖ ଆମେ ଭେରିଫିକେସନ୍ କରିନାହୁଁ, ଆପଣଙ୍କୁ ନିଶ୍ଚିତ କରି କିଛି କହିହେବନି।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।